ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଡେଭଲପମେଣ୍ଟ ଅଫ୍ ଲ୍ୟାଣ୍ଡଫର୍ମସ୍ ପଢ଼ୁଥିଲେ ଏବଂ ତା'ର ଦୁଇ ପ୍ରକାର ଲ୍ୟାଣ୍ଡଫର୍ମସ୍ ବିଷୟରେ ଆମେ ପଢ଼ି ସାରିଛେ, ୱାର୍କ ଅଫ୍ ରିଭର ଏବଂ ୱାର୍କ ଅଫ୍ ୱିଣ୍ଡ। ଆଜି ଆମେ ପଢ଼ିବା ୱାର୍କ ଅଫ୍ ଗ୍ଲାସିୟର, ଅର୍ଥାତ୍ ଗ୍ଲାସିୟର ଦ୍ୱାରା ଫର୍ମେସନ୍ ହେଉଥିବା ଲ୍ୟାଣ୍ଡଫର୍ମସ୍ ଏବଂ ବୋଥ୍ ତାର ଇରୋଜନାଲ ଲ୍ୟାଣ୍ଡଫର୍ମସ୍ ଏବଂ ଡିପୋଜିସନାଲ ଲ୍ୟାଣ୍ଡଫର୍ମସ୍ ମଧ୍ୟ ପଢ଼ିବା। ଉଭୟ ଗ୍ଲାସିୟର ଦ୍ୱାରା ହେଉଥିବା କ୍ଷୟକାରୀ କାରକ ଦ୍ୱାରା ହେଉଥିବା ଯେଉଁ ଲ୍ୟାଣ୍ଡଫର୍ମ ଭୂମିରୂପ ଏବଂ ଡିପୋଜିସନ୍ ଦ୍ୱାରା ହେଉଥିବା ଭୂମିରୂପ ବିଷୟରେ ପଢ଼ିବା। ଓକେ, ତାହେଲେ ଆମେ ଯେଉଁ ଗ୍ଲାସିୟରର କାର୍ଯ୍ୟ ଦ୍ୱାରା ହେଉଥିବା ଭୂମିରୂପ ପଢ଼ୁଛେ, ଆମେ ପ୍ରଥମେ ଜାଣିବା ଗ୍ଲାସିୟର କ'ଣ। ଓକେ, ପ୍ରଥମେ ଗ୍ଲାସିୟର ଜାଣିଲେ ହିଁ ତାର କାର୍ଯ୍ୟକୁ ଆମେ ଭଲ ଭାବରେ ବୁଝିପାରିବା। ଦେଖନ୍ତୁ, masses of ice moving as sheets over the land or as linear flows down the slopes of mountain in broad trough like valley are called glacier. Okay, ଦେଖନ୍ତୁ, ଆମେ ଆଇସ୍ କ'ଣ ଜାଣିଛେ? ଆଇସ୍ ବରଫ। ଆମେ ଯଦି ଯେତିକି ହାଇଟ୍କୁ ଯିବା, ଆମେ ଯଦି ହିମାଳୟ ମାଉଣ୍ଟେନ୍ ଉପରକୁ ଚଢ଼ିବା, ଆମେ ମାଉଣ୍ଟ ଏଭରେଷ୍ଟକୁ ଯିବା, ଯେକୌଣସି ଗୋଟେ ଉଚ୍ଚ ଜାଗାକୁ ଗଲେ କ'ଣ ହୁଏ? ସେଠି ତୁଷାରପାତ ହେଉଥାଏ, ବରଫ ପଡ଼ୁଥାଏ। ତାପରେ ସେ ବରଫ କ'ଣ ହୁଏ? ଧୀରେ ଧୀରେ ମୁଭ୍ କରେ। ଯେମିତି ରିଭର ଫ୍ଲୋ ହେଉଛି, ରିଭରରେ ପାଣିଟା ମୁଭ୍ କରୁଛି, ସେମିତି ପାହାଡ଼ ଉପରୁ ବରଫ ମଧ୍ୟ ମୁଭମେଣ୍ଟ ହୁଏ ଏବଂ ଧୀରେ ଧୀରେ ଡାଉନୱାର୍ଡ଼ ଆଡ଼କୁ ଆସେ। ସେଇ ମୁଭମେଣ୍ଟ ଅଫ୍ ଆଇସ୍କୁ ହିଁ ଗ୍ଲାସିୟର ବୋଲି କୁହାଯାଏ। ଓକେ, ଫ୍ଲୋଜ୍ ଡାଉନୱାର୍ଡ଼, ଯେଉଁଠି ସ୍ଲୋପ୍ ଅଛି, ମାଉଣ୍ଟେନଟା ଯଦି ଏମିତି ରହିଲା, ଏଇଠି ସବୁ ଉପରେ ବରଫ ଲାଗି ରହିଛି। ଓକେ, ଧୀରେ ଧୀରେ ବହୁତ ବରଫ ହେଲେ କ'ଣ ହେବ? ସେ ଏମିତି ତଳକୁ ଏମିତି କ'ଣ ହେବ? ମୁଭ୍ ହେଇକି ଆସିବ। କାହିଁକି ଆସିବ ନା ଏଇଟା ସ୍ଲୋପ୍ ଏରିଆ ଅଛି, ସମତଳ ଏରିଆ ନାହିଁ। ଓକେ, ଆଉ ଗୋଟିଏ କାରଣ ବି ହେଉଛି ଆମର ଯେଉଁ ଫୋର୍ସ, ଆମେ ଯେଉଁ ଦେଖୁନେ ଫୋର୍ସ କାର୍ଯ୍ୟ କରୁଛି, ଆମର ଯେଉଁ ଗ୍ରାଭିଟେସନାଲ ଫୋର୍ସ ରହିଛି। ଗ୍ରାଭିଟେସନାଲ ଫୋର୍ସ କ'ଣ କରେ? ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ସେ ଆକର୍ଷିତ କରେ, ନିଜ ଆଡ଼କୁ ସେ ଟାଣି ଆଣେ। ସେମିତି ସେଇ ଫୋର୍ସ ମାଧ୍ୟମରେ ମଧ୍ୟ କ'ଣ ହୁଏ ନା ବରଫ ତଳକୁ ଆସେ, ଯାହାଦ୍ୱାରା ଗ୍ଲାସିୟରର ସୃଷ୍ଟି ହୁଏ। The movement of glacier is slow, unlike water flow. ପାଣିଟାକୁ ଆମେ ଯଦି ଗୋଟେ ଉଚ୍ଚ ଜାଗାରେ ରଖିବା, ସେ ଯେତିକି ସ୍ପିଡ଼ରେ ବୋହି ଆସିବ, ବରଫ ସେତେ ସ୍ପିଡ଼ରେ ବହେ ନାହିଁ। ତାର ମୁଭମେଣ୍ଟଟା ହେଉଛି ବହୁତ ସ୍ଲୋ, ବହୁତ ଧୀରେ ଧୀରେ ସେ ମୁଭ୍ କରେ। The movement could be few centimeter, ବହୁତ କମ୍, ଏମିତିକି କେତେ ଅଳ୍ପ ସେଣ୍ଟିମିଟର ହେଇପାରେ ବା ଫ୍ୟୁ ମିଟର୍ସର ମଧ୍ୟ ହେଇପାରେ, even a day or less or more, ମାନେ ଗୋଟିଏ ଦିନରେ କିଛି ମିଟର ବା କିଛି ସେଣ୍ଟିମିଟର ହିଁ ସିଏ ଘୁଞ୍ଚିକି ତଳକୁ ଆସେ। Glaciers move basically because of force of gravity. ଯେଉଁଟା ମୁଁ କହିଲି, ଗ୍ରାଭିଟେସନାଲ ଫୋର୍ସ କାରଣରୁ ମଧ୍ୟ ଗ୍ଲାସିୟର କ'ଣ ହୁଏ? ତଳକୁ ଖସି ଆସେ। ଓକେ, ଯିବା ନେକ୍ସଟ ସ୍ଲାଇଡକୁ। Erosion by glaciers is tremendous. ତାହେଲେ ଏଇ ଗ୍ଲାସିୟର ଦ୍ୱାରା, ଯେଉଁ ବରଫ ଦ୍ୱାରା, ବରଫର ମୁଭମେଣ୍ଟ ହେବା ଦ୍ୱାରା ଯେଉଁ ଇରୋଜନ୍ ପରଫର୍ମ ହୁଏ, ଯେଉଁ କ'ଣ କ୍ଷୟକାରୀ ଶକ୍ତି ଯେଉଁ ଉତ୍ପନ୍ନ ହୁଏ, ଘର୍ଷଣ ଶକ୍ତି ଯେଉଁ ସୃଷ୍ଟି ହୁଏ, ତା ଦ୍ୱାରା କ'ଣ ହୁଏ ନା ଟ୍ରିମେଣ୍ଡସ୍। ଟ୍ରିମେଣ୍ଡସ୍ର ଅର୍ଥ ହେଉଛି ଇଏ ବହୁତ ଭୟାନକ ବା ଇଏ ବହୁତ କ୍ଷତିକାରକ। ଓକେ, because of friction, କାହିଁକି ନା ଇଏ ଘଷି ହେଇକି ଗୋଟିଏ ଟାଣ ଜିନିଷଟେ ଆମେ ଯଦି ପାଣିଟା ବୋହିକି ଆସୁଛେ, ସିଏ ଭୂଇଁ ସହିତ ଯେତିକି ଫ୍ରିକ୍ସନ୍ କ୍ରିଏଟ୍ କରିନଥାଏ, ଗୋଟିଏ ସଲିଡ୍ ଜିନିଷଟା ମୁଭ୍ କଲେ ତାଠୁ ଅଧିକ ଫ୍ରିକ୍ସନ୍ କ୍ରିଏଟ୍ କରେ। ଓକେ, ତେଣୁ ବରଫ କ'ଣ କରେ ନା ବହୁତ ଫ୍ରିକ୍ସନ୍ କ୍ରିଏଟ୍ କରେ ଏବଂ ସିଏ ବହୁତ କ'ଣ ଭୟାନକ ଏବଂ କ୍ଷତିକାରକ ମଧ୍ୟ ହୁଏ। ଯେତେବେଳେ sheer weight of the ice, ବହୁତ ବହୁତ ପରିମାଣରେ ବରଫ ଯେତେବେଳେ ଏକାଥରେ ଡାଉନୱାର୍ଡ଼ ହେଇକି ଆସେ, ସେଇ ସମୟରେ ସେ ବହୁତ କ୍ଷତିକାରକ ହେଇଥାଏ। Okay, the material plucked from the land by glaciers. Okay, ତାହେଲେ ଯେଉଁ ମ୍ୟାଟେରିଆଲ୍ସକୁ ସିଏ ସାଙ୍ଗରେ ନେଇକି ଆସେ, କିଏ ନା ଗ୍ଲାସିୟର। ଗ୍ଲାସିୟର ତ ଏକୁଟିଆ ଯିବନି। ଯେମିତି ଆମେ ନଦୀ ଦେଖିଲେ, ରିଭର ଫ୍ଲୋ ହେବା ସହିତ ତା ସହିତ କଙ୍କଡ଼, ପଥର ଯାହା ଯାହା ତା ରାସ୍ତାରେ ଆସେ, ସେ ସବୁକୁ ଫ୍ଲୋ କରି ନେଇଯାଏ। ସେମିତି ବରଫ ବି ଯେତେବେଳେ ଇରୋଜନ୍ ଯେତେବେଳେ ସେ ବୋହିକି ଆସେ, ସେ ସମୟରେ ତାର ରାସ୍ତାରେ ଯିଏ ବି ପ୍ରତିବନ୍ଧକ ସାଜେ, ସିଏ ଗୋଡ଼ି, ମାଟି, ବାଲି, ପଥର ଯାହା ବି ଥାଉ, ସିଏ ତା ସହିତ କ'ଣ କରେ ନା ବୋହେଇ ନେଇ ଆସେ। Usually large size angular block, ବଡ଼ ବଡ଼ ପଥର ଖଣ୍ଡକୁ ସିଏ ନେଇ ଆସେ, and get dragged along the floors, ଏବଂ କ'ଣ କରେ? ତାର ଫ୍ଲୋରରେ ସିଏ ଅଜାଡ଼ି ଦିଏ। ଯେମିତି ଆମେ ରିଭର ଯେଉଁଥିରେ ଫ୍ଲୋ କରେ, ତାକୁ ଆମେ ରିଭର ବେଡ୍ କହୁ ବା ରିଭର ଫ୍ଲୋର୍ କହୁ। ନଦୀର ସେଟା ହେଉଛି ଫ୍ଲୋର୍, ସେଇଥିରେ ସେ ବୋହିକି ଯାଏ। ସେଇଭଳି ଭାବରେ ଯେଉଁଟା ଆମର କ'ଣ ଗ୍ଲାସିୟର ଫ୍ଲୋ କରିକି ଆସୁଛି, ସେଟା ଗ୍ଲାସିୟର ଫ୍ଲୋର୍। ଓକେ, ତ ଗ୍ଲାସିୟର ଭ୍ୟାଲେ କୁହାଯାଏ। ସେଇ ଜାଗାରେ ସେ ଆଣିକି ତାକୁ ପକାଏ and cause damage through abrasion and plucking. ତାହେଲେ ବହୁତ ପରିମାଣରେ କ'ଣ ହୁଏ? ଡ୍ୟାମେଜ୍ ହୁଏ। କାହା ଦ୍ୱାରା ନା ଏଇ ଆବ୍ରାସନ୍ ଦ୍ୱାରା। ଆବ୍ରାସନ୍ର ଅର୍ଥ ହେଉଛି ଘର୍ଷଣ ଦ୍ୱାରା ଏବଂ ପ୍ଲକିଂର ଅର୍ଥ ହେଉଛି କ'ଣ ନା ଭଙ୍ଗା ରୁଜା ତୋଡ଼ନା ଯେଉଁଟା କୁହାଯାଏ। ମାନେ ସିଏ ଯେତେବେଳେ ଆସୁଛି, ସେ ତ ଆରାମସେ ଆସିବନି, ସେ କିଛି ଗୋଟେ କ୍ଷତି ସାଧନ କରିକି ଆସିବ, ଗୋଟେ ଡେଷ୍ଟ୍ରକ୍ସନ୍ କରିକି ଆସିବ। Okay, glaciers turn V shaped river valley to U shaped glacier valley. ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କର କୋଶ୍ଚେନରେ ପଡ଼େ ଯେ ଆମେ ଯେତେବେଳେ ରିଭର ସିଷ୍ଟମ୍ ବି ଆମେ ପଢ଼ିଲେ କିମ୍ବା ଯେଉଁ ନଦୀ ଦ୍ୱାରା ସୃଷ୍ଟି ହେଉଥିବା ଭୂମି ରୂପ ବିଷୟରେ ଆମେ ପଢ଼ିଲେ, ସେଥିରେ ଆମେ ପଢ଼ିଥିଲେ ରିଭର ଦ୍ୱାରା ଭି ସେପ୍ଡ ଭ୍ୟାଲେ କ୍ରିଏଟ୍ ହୁଏ। ଆଚ୍ଛା, ଆମେ ଛୋଟବେଳେ ଏମିତି ପିକ୍ଚର କରୁ ପାହାଡ଼ର। ଓକେ, ତାହେଲେ ପାହାଡ଼ ଭିତରୁ ଆମେ ପୁଣି ଏଇଠୁ ନଦୀ ବାହାର କରୁ। ତାହେଲେ ଏଇଟା କେଉଁ ସେପ୍ ଦେଖାହେଉଛି ନା ଭି ସେପ୍। ଏବଂ ନଦୀ ଯେଉଁଠି ବୋହିକି ଯାଉଛି, ଏଇ ତାର ରିଭର ବେଡ୍, ସେଇ ଫ୍ଲୋରଟା ହେଉଛି କ'ଣ ନା ଭ୍ୟାଲେ। ସେ ସେଇ ଭ୍ୟାଲେରେ ଫର୍ମେସନ୍ ହେଉଛି, ସେଇଥିରେ ନଦୀ ବୋହିକି ଯାଉଛି। ତାହେଲେ ନଦୀ ଯେତେବେଳେ ବୋହିକି ଯାଏ, ସିଏ ଭି ସେପ୍ ଭ୍ୟାଲେ କ୍ରିଏଟ୍ କରେ। କିନ୍ତୁ ଆମେ ଏବେ ପଢ଼ୁଛେ ଗ୍ଲେସିୟର କ'ଣ କରେ? ସେ ଭି ସେପ୍ ଭ୍ୟାଲେକୁ you shape ଭ୍ୟାଲେରେ କନଭର୍ଟ କରିଦିଏ। ଆଚ୍ଛା, ଭି ସେପ୍ ଭ୍ୟାଲେରେ ପାଣି ବୋହିକି ଏମିତି ଆସୁଛି। ଓକେ, କିନ୍ତୁ ଯେତେବେଳେ ବରଫ ବୋହିକି ଆସିବ, ସିଏ କ'ଣ କରିବ? ଏ ସାଇଡ୍ ଗୁଡ଼ାକୁ ମଧ୍ୟ କ୍ଷୟ କରିବ, ଏମାନଙ୍କୁ ମଧ୍ୟ ଇରୋଡ଼ କରିବ। ତାପରେ ଧୀରେ ଧୀରେ କ'ଣ ହେବ ନା ଏଇ ଭି ସେପ୍ ଭ୍ୟାଲେଟା you shape valley ବା you shape ଗ୍ଲାସିୟରରେ କନଭର୍ଟ ହେଇଯିବ। ଓକେ, ତାହେଲେ ଏଠି କ'ଣ ମନେ ରଖିବା ଆମେ ନା କିଛି ମନେ ରଖିବା ନାହିଁ। କେବଳ ଗ୍ଲାସିୟର ଯେତେବେଳେ ମୁଭ୍ ହେଉଛି, ସେ ତା ସହିତ ଆଙ୍ଗୁଲାର ବ୍ଲକ୍ସ, ବଡ଼ ବଡ଼ ଖଣ୍ଡର ପଥରକୁ ସିଏ ସାଙ୍ଗରେ ବୋହିକି ନେଉଛି ଏବଂ ତାର ଫ୍ଲୋରରେ ନେଇକି ସେ ଗ୍ଲାସିୟର ଭ୍ୟାଲେରେ ନେଇକି ପକାଉଛି ଏବଂ ସିଏ ଭି ସେପ୍ଡ ଭ୍ୟାଲେ କ୍ରିଏଟ୍ କରୁଛି ଗ୍ଲାସିୟର। ଓକେ, ନେକ୍ସଟ ଯିବା। Glaciers can cause significant damage due to even unweathered rocks and can reduce high mountains into low hills and plains. ତାହେଲେ ମନେ କରନ୍ତୁ ଇଏ ଗୋଟେ ବଡ଼ ପାହାଡ଼ ଥିଲା, ଏଠି ବହୁତ ମାନେ କ'ଣ ବରଫ ଜମିକି ଅଛି। ଧୀରେ ଧୀରେ କ'ଣ ହେବ? ସିଏ ଯେତେବେଳେ ମୁଭମେଣ୍ଟ କରିକି ଆସିବ, ବହୁତ ବର୍ଷ ଲାଗିବ, ମିଲିୟନ ମିଲିୟନ ଇୟର୍ସ ପରେ କ'ଣ ହେବ ନା ସିଏ ସାଙ୍ଗରେ ଯେତେବେଳେ ଆସିବ, ତାର ଏଇ ଚଟାଣକୁ ସିଏ ଘଷି ଘଷି କ'ଣ କରିବ ନା ଇରୋଡ଼ କରିବ। ସିଏ କେବଳ ବରଫ ବୋହିକି ଆସିବ ତା ନୁହେଁ, ଯେଉଁ ଚଟାଣ ଥିବ ପାହାଡ଼କୁ ସେ ଘୋରି ଦେବ। ତାପରେ ଧୀରେ ଧୀରେ ମିଲିୟନ ଇୟର୍ସ ଗଲା ପରେ ଏଇ ପାହାଡ଼ ଏତିକି ବଡ଼ ପାହାଡ଼ ହେଇଯିବ, ସିଏ ପ୍ଲେନ୍ସ ହିଲ୍ସ ହେଇଯିବ। ପୁଣି ଧୀରେ ଧୀରେ ହିଲ୍ସ ଧୀରେ ଧୀରେ କ'ଣ ହେବ? ପ୍ଲେଟୁ ଏବଂ ପ୍ଲେନ୍ସରେ କନଭର୍ଟ ହେଇଯିବ। ସେଇଆ ହିଁ ସେ କହିଛି ଯେ ଗ୍ଲେସିୟର ଗୋଟେ ଏତେ ବଡ଼ ରୋଲ୍ ପ୍ଲେ କରେ, ସିଏ ଏତେ ପରିମାଣରେ ଡ୍ୟାମେଜ୍ କରେ, ଯାହାଦ୍ୱାରା ହାଇ ମାଉଣ୍ଟେନ୍ସ କ'ଣ ହୁଏ? ଧୀରେ ଧୀରେ ଲୋ ହିଲ୍ସ ବନିଯାଏ ଏବଂ ତାପରେ ପ୍ଲେନ୍ସ ହେଇଯାଇଥାଏ। ଓକେ, ତାପରେ ନେକ୍ସଟ ହେଉଛି ଇରୋଜନାଲ ଲ୍ୟାଣ୍ଡଫର୍ମସ୍। ଏବେ ପର୍ଯ୍ୟନ୍ତ ଆମେ କେବଳ ଇଣ୍ଟ୍ରୋଡକ୍ସନ୍ ଦେଖୁଥିଲେ, ଯେଉଁଥିରେ କି ଆମେ ଗ୍ଲେସିୟର କ'ଣ ବୁଝିଲେ ଏବଂ ଗ୍ଲେସିୟର ଦ୍ୱାରା କେମିତି ଇରୋଜନ୍ ପରଫର୍ମ ହୁଏ, କେମିତି ତା ଦ୍ୱାରା ବିଭିନ୍ନ ଭୂମି ରୂପ ସୃଷ୍ଟି ହୁଏ, ତା ବିଷୟରେ ଜାଣିଲେ। ଏବେ ସ୍ପେସିଆଲି ଆମେ ଇରୋଜନାଲ ଲ୍ୟାଣ୍ଡଫର୍ମସ୍ ବିଷୟରେ ପଢ଼ିବା, ତା ଦ୍ୱାରା କ୍ଷୟକାରୀ ଯେଉଁ ଭୂମି ରୂପ କ'ଣ ସୃଷ୍ଟି ହୁଏ ଦେଖିବା। ପ୍ରଥମ ହେଉଛି ସାର୍କ। ମନେ ରଖିବେ ସାର୍କ। ସାର୍କ ନାଁଟି ସହିତ ଆପଣ କ'ଣ ଆକ୍ୱେଣ୍ଟେଡ୍ ଥାଆନ୍ତୁ। ଯଦି ସାର୍କ ଅପସନ୍ରେ ପଡ଼ିଲା ଯେ ଇଏ କେଉଁ ଟାଇପ୍ର ଭୂମି ରୂପ ନା ଇଏ ହେଉଛି ଇରୋଜନାଲ ଲ୍ୟାଣ୍ଡଫର୍ମ। ଓକେ, ତାହେଲେ ଇଏ କାହା ଦ୍ୱାରା କ୍ରିଏଟ୍ ହେଇଥାଏ ନା ଇଏ ଗ୍ଲାସିୟର ଦ୍ୱାରା କ୍ରିଏଟ୍ ହେଇଥାଏ। ତାହେଲେ ଚାଲନ୍ତୁ ବୁଝିବା ସାର୍କ କ'ଣ। ସେଣ୍ଟେନ୍ସରେ ବୁଝେଇବା ପୂର୍ବରୁ ଆପଣଙ୍କୁ ମୁଁ ଟିକେ ପିକ୍ଚର ଦେଖେଇବାକୁ ଚାହିଁବି। ଏଇଠି ଦେଖନ୍ତୁ, ଏଇଟା ହେଉଛି ସାର୍କ। ସାର୍କ କେଉଁଟା ତୀର ମରା ହେଇଛି ନା ଏଇ ଯେଉଁ ଏରିଆ ରହିଲା, ଏଇ ଯେଉଁ ଏରିଆ ରହିଲା। ଓକେ, ତା ମାନେ ଆମେ ଚିତ୍ରରୁ କ'ଣ ବୁଝିଲେ ନା ଇଏ ପାହାଡ଼, ପାହାଡ଼ରେ ବିଭିନ୍ନ ଜାଗାରେ ଦେଖନ୍ତୁ ଏମିତି ଖାଲ ଖାଲ ହେଇଛି। ତା ମାନେ ଏଇଠି ସବୁ ଆମର କ'ଣ ହୁଏ ନା ବରଫ ବୋହିକି ଯାଇଛି ଏବଂ ସେ ଇରୋଜନ୍ ପରଫର୍ମ କରିଛି। ଓକେ, ପୂର୍ବରୁ ଇଏ ଗୋଟିଏ ଏମିତି ପ୍ଲେନ୍ କ'ଣ ଥିଲା ନା ପାହାଡ଼ ଥିଲା। ଧୀରେ ଧୀରେ ସେଇଠୁ ଯେଉଁ ଜାଗାରୁ କଣ୍ଟିନ୍ୟୁଅସଲି କ'ଣ ହେଇଛି ନା ବରଫର ମୁଭମେଣ୍ଟ ହେଇଛି, ଗ୍ଲାସିୟର ଯେତେବେଳେ ଫ୍ଲୋ କରିଛି, ଧୀରେ ଧୀରେ ଇରୋଜନ୍ ହେଇଛି।
ଓକେ, ଇରୋଜନ୍ ହେବା ଦ୍ୱାରା ଏମିତି ସବୁ ଖାଲ ସୃଷ୍ଟି ହେଇଛି। ବେଳେବେଳେ କ'ଣ ହୁଏ, ଯେତେବେଳେ ଗ୍ଲେସିୟର ମେଲ୍ଟ ହେଇଯାଏ ଏବଂ ଏଇ ଯେଉଁ ଖାଲ ସୃଷ୍ଟି ହେଇଛି, ସେ ଖାଲ ଗୋଟିଏ ଗୋଟିଏ କ'ଣ ସଦୃଶ ଦେଖାଯାଏ ନା ସେ ଖାଲ ଗୋଟିଏ ଗୋଟିଏ କ'ଣ ହୁଏ, ଲେକ୍ ସଦୃଶ ଦେଖାଯାଏ ଏବଂ ସେ ଲେକ୍ରେ କ'ଣ ହୁଏ, ପାଣି ଜମିକି ରହେ। ଓକେ, ତାହେଲେ ସେଇଟାକୁ ହିଁ କ'ଣ କୁହାଯାଏ? ସାର୍କ ବୋଲି କୁହାଯାଏ। ଓକେ, ଜାଣିପାରିଲେ ସାର୍କ କ'ଣ ନା ଯେତେବେଳେ ଗ୍ଲାସିୟର ମୁଭମେଣ୍ଟ ହେଇକି ଯାଏ, ତାର ଘର୍ଷଣ ଯୋଗୁଁ ଏମିତି ଖାଲ ସୃଷ୍ଟି କରେ ଏବଂ ସେଇ ଜାଗାରେ ପରେ ପାଣି ଜମେ, ସେଇ ଜାଗାକୁ ଆମେ କ'ଣ କହିବା ନା ଯେଉଁ ଲେକ୍ ବନେ ତାକୁ ହିଁ ସାର୍କ ବୋଲି କୁହାଯାଏ। ଓକେ, ତାକୁ ଏବେ ଆମେ ସେଣ୍ଟେନ୍ସରେ ପଢ଼ିବା। The cirque quite often are found at the head of glacial valley. Glacial valley କୋଉଟା ନା ଯେଉଁ ମୁଭମେଣ୍ଟ, ଆମେ ଏଇଟା ଯଦି ନଦୀ କହୁଛୁ, ତାହେଲେ ନଦୀ ଏଇଠି ଫ୍ଲୋ ହେଉଛି। ସେମିତି ଗ୍ଲାସିୟର ଯେଉଁ ବେଡ୍ ଦେଇକି ଫ୍ଲୋ ହୁଏ, ଫ୍ଲୋ କରେ, ଏଇଟା ହେଉଛି ଗ୍ଲାସିଆଲ ଭ୍ୟାଲେ। ଏଇଠି ସିଏ ମୁଭ୍ କରୁଛି ଗ୍ଲାସିୟର ଏବଂ ତାର ହେଡ୍ ଯଦି ଉପର ଜାଗାକୁ ଯିବା, ସେଇ ପାଖାପାଖି ଜାଗାରେ ଆମକୁ କ'ଣ ମିଳିବ? ସାର୍କ ମିଳିବ। ଓକେ, ଏ ପିକ୍ଚରରେ ଦେଖନ୍ତୁ, ଏ ପାହାଡ଼ର ମାନେ ଏଇଠୁ ତାର ମାନେ କ'ଣ ତାର ପଏଣ୍ଟେଡ୍ ଏରିଆ ଅଛି, ତାର ହର୍ନ ଏଇଠି ଅଛି ଏବଂ ତା ପାଖାପାଖି ଏରିଆରେ ହିଁ ଆମକୁ ସାର୍କ ଦେଖାଯାଉଛି। ଓକେ, ଫୁଟହିଲରେ ନୁହଁ, ଇଏ କେଉଁଠି ଦେଖାଯାଏ ନା ହେଡ୍ରେ ଦେଖାଯାଏ, found head of the glacial valley. The accumulated ice cuts this cirque while moving down the mountain top. କ'ଣ ପଢ଼ିଲେ ଯେ ଯେତେବେଳକୁ ଆଇସ୍ ମୁଭ୍ କରେ, ସିଏ କ'ଣ କରେ? ମୁଭିଂ ଡାଉନ୍ ଯେତେବେଳକୁ ହୁଏ, ସେତେବେଳକୁ ସିଏ କଟ୍ କରିଦିଏ। କାହାକୁ ନା ସେ ଯେଉଁ ଚଟାଣକୁ ସିଏ କାଟିକି ତାକୁ କ'ଣ କରିଦିଏ? କ୍ଷୟ କରେ। ଦେ ଆର୍ ଡିପ୍, ଯେତେବେଳେ ବହୁତ ଖାଲ ହେଇଯାଏ, ଲଙ୍ଗ ଏବଂ ୱାଇଡ୍ ହୁଏ, or basins with very steep, concave and vertically dropping high walls, ବହୁତ ଗହିରିଆ ଯେତେବେଳକୁ ହେଇଯାଏ, at its head as well as side, ସିଏ ସାଇଡ଼୍ରେ ହେଇପାରେ ବା ତାର ଯେଉଁ ହେଡ଼୍ ପାଖରେ ହେଇପାରେ, ମାନେ ଉପରେ। ସେଇ ସମୟରେ କ'ଣ ହୁଏ ନା ଗୋଟିଏ ଡିପ୍, ଲଙ୍ଗ ଏବଂ ୱାଇଡ୍ ଟ୍ରଫ୍ କ୍ରିଏଟ୍ ହୁଏ। A lake of water can be seen quite often within the cirque. ତାହେଲେ ଏଇ ଯେଉଁ ସାର୍କ ଯେଉଁ ଦେଖାଗଲା, ସେଇଟାକୁ ସେ ଯେଉଁ ଖାଲ ସୃଷ୍ଟି ହେଲା, ତାକୁ ଆମେ କ'ଣ କହୁଛୁ? ସାର୍କ ବୋଲି କହୁଛୁ। ତାହେଲେ ଯେତେବେଳକୁ ଗ୍ଲାସିୟର ପଳେଇଯାଏ, ମେଲ୍ଟ ହେଇଯାଏ ଏବଂ ଏଇ ସାର୍କ ଭିତରେ ଯେତେବେଳେ ପାଣି ଜମା ହୁଏ, ତାକୁ ହିଁ କ'ଣ କୁହାଯାଏ ନା ଟାର୍ନ ଲେକ୍ ବୋଲି କୁହାଯାଏ। ଓକେ, ତାକୁ ବି ସାର୍କ କିମ୍ବା ଟାର୍ନ ଲେକ୍ ବୋଲି କୁହାଯାଏ, ମନେ ରଖିବେ। ତାହେଲେ ସେ ଯେଉଁ ଖାଲ ସୃଷ୍ଟି ହେଲା, ସେଇ ଖାଲକୁ ଆମେ କ'ଣ କହିବା ନା ସାର୍କ ବୋଲି କହିବା ଏବଂ ସେ ସାର୍କରେ ଯେତେବେଳେ ପାଣି ଜମେ, ତାକୁ ଟାର୍ନ ଲେକ୍ ବୋଲି କୁହାଯାଏ। There can be two or more cirque. ଗୋଟିଏ କିମ୍ବା ଅଧିକ ସାର୍କ ମଧ୍ୟ ହେଇପାରେ, one leading into another down below in the step sequence. ଷ୍ଟେପଲି ସିଏ ଗୋଟିଏ ତଳେ ଆଉ ଗୋଟିଏ ହେଇପାରେ। ଦେଖନ୍ତୁ, ଯେମିତିକି ଏଇ ପିକ୍ଚରରେ ଏଇଠି ଗୋଟିଏ ସାର୍କ କ୍ରିଏଟ୍ ହେଇଛି, ତାପରେ ଧୀରେ ଧୀରେ ତଳକୁ ମୁଭ୍ ହେଲା ପରେ ଏଇଠି ନାହିଁ, କିନ୍ତୁ ହେଇପାରେ ସେ ଗୋଟିଏ ହିଁ ଫ୍ଲୋରେ ଦୁଇ ତିନୋଟି ସାର୍କ ମଧ୍ୟ କ୍ରିଏଟ୍ ହେଇପାରିବ। ଓକେ, ତାପରେ horn and serrated ridge. Horn କ'ଣ ଦେଖନ୍ତୁ, ପ୍ରଥମେ ମୁଁ ପିକ୍ଚରରେ ଦେଖେଇ ଦେଉଛି। ଏଇଟା ହେଉଛି ହର୍ନ, ମାନେ ମାଉଣ୍ଟେନର ଯେଉଁଟା ପିକ୍, ତାକୁ ହିଁ ହର୍ନ ବୋଲି କୁହାଯାଏ। ଓକେ, ଏବଂ ସେରେଟେଡ୍ ରିଜ୍ କୋଉଗୁଡ଼ା? ଏଇ ଯେଉଁ ଧାରୁଆ ରହିଲା, ତାର ଯେଉଁ ପଏଣ୍ଟେଡ୍ ଏରିଆ, ଏଇ ଯେଉଁ ପଏଣ୍ଟେଡ୍ ଏରିଆ, ଧାରୁଆ ଜାଗା ଯେଉଁ ରହିଲା ପାହାଡ଼ର, ତାକୁ ସାରେଟେଡ୍ ରିଜ୍ ବୋଲି କୁହାଯାଏ। ଓକେ, ତାପରେ ଏଇ ମଝିରେ ତ ଆମେ ଦେଖିଲେ କ'ଣ ହୁଏ ନା ଫ୍ଲୋ ହେଉଛି। ଏ ମଝିରେ ଆମେ ଦେଖିଲେ କ'ଣ ହେଉଛି ନା ଗ୍ଲାସିୟର ଫ୍ଲୋ ହେଉଛି ଏବଂ ଧୀରେ ଧୀରେ କ୍ଷୟ ହେବା ଦ୍ୱାରା ଏଇଠି ଯଦି ଲେକ୍ ବନୁଛି, ଆମେ ତାକୁ ସାର୍କ କହୁଛେ, ଟାର୍ନ ଲେକ୍ ବୋଲି କହୁଛେ। ଓକେ, ତାହେଲେ ତା ବିଷୟରେ କ'ଣ ଲେଖା ହେଇଛି ନା horn form through headward erosion. Horn ସବୁଠୁ କେଉଁଠି ହୁଏ ନା ଇଏ ହେଡ଼ୱାର୍ଡ ଇରୋଜନ୍। ଆମେ କେଉଁଠି ଦେଖିଲେ ହର୍ନଟା? ଏ ପଏଣ୍ଟ ଜାଗାରେ ହର୍ନ ଥାଏ। ଓକେ, ତାହେଲେ of the cirque wall. Cirque wall, ଏଇଟା ହେଉଛି ସାର୍କ ୱାଲ୍। ଏଇ ସାଇଡ଼୍ରେ କ'ଣ ହୁଏ? ଯେତେବେଳେ ଇରୋଜନ୍ ହୁଏ, ଏଇଠି କ'ଣ ହେବ ନା ଏଠି ଆମର ଲେକ୍ ବନିଯିବ। ଠିକ୍ ଅଛି। ତାପରେ if three or more radiating glacier cut headward until their cirque meet, high sharp pointed and steep sided peaks called horn. ଯେତେବେଳକୁ କ'ଣ ହୁଏ, three or more radiating glaciers cut headward until their cirque meet.
ସେଇ ଜିନିଷ ହିଁ ଲେଖା ହେଇଛି। ଆମେ ଏଇ ପିକ୍ଚରରେ ଯେଉଁ ଦେଖିଲେ ନା, ଏଇ ତିନୋଟି କ'ଣ ଗ୍ଲାସିୟର, ଏଇ ଜାଗାରେ ମଧ୍ୟ ଗ୍ଲାସିୟର ମୁଭ୍ କରିବ, ଏଇ ଜାଗାରେ ଗ୍ଲାସିୟର ମୁଭ୍ କରିବ, ଯେଉଁଟା ଆମର ଅପୋଜିଟ୍ ରହିଲା, ଯେଉଁଟା ସେପଟେ ରହିଲା ଦେଖାଯାଉନି, ସେପଟେ ମଧ୍ୟ ଗ୍ଲାସିୟର ମୁଭ୍ କରିବ। ଏଠି ଆମେ ଦେଖିଲେ ତିନୋଟି ଡିରେକ୍ସନରେ ଗ୍ଲାସିୟର ମୁଭ୍ କରୁଛି। ଓକେ, ଏବଂ ତାର ଯେଉଁ ମିଳନ ସ୍ଥଳ, ତିନୋଟି ଜାଗାର ଯେଉଁ ମିଳନ ସ୍ଥଳ, ଏଇ ପଏଣ୍ଟେଡ୍ ଏରିଆକୁ ହିଁ କ'ଣ କୁହାଯାଏ ନା ହର୍ନ ବୋଲି କୁହାଯାଏ। Okay. The divide between cirque side walls or head walls get narrow because of progressive erosion. ତାହେଲେ ଏଇ ଉପରେ ଆମେ କ'ଣ ଦେଖିଲେ ନା ଏଇଟା ହେଉଛି ବେଶୀ ନ୍ୟାରୋ। କ'ଣ ପାଇଁ ନା ଏଇ ଜାଗାରେ ବେଶୀ ଇରୋଜନ୍ ପରଫର୍ମ ହେବ। ଧୀରେ ଧୀରେ ତଳକୁ ଆସିଲେ ତାର ସ୍ଲୋପ୍ କମିଯିବ। ସ୍ଲୋପ୍ କମିଯିବା କାରଣରୁ ଇରୋଜନ୍ କମ୍ ହେବ। ଘର୍ଷଣ ଜନିତ ଯେଉଁ ଭୂଇଁଟା ଯେଉଁ ଘଷି ହେଇକି ନଷ୍ଟ ହେଉଥିଲା, ସେଟା କମିଯିବ। କିନ୍ତୁ ଉପରେ ଯେହେତୁ ସ୍ଲୋପ୍ ଅଧିକ, ବହୁତ ସ୍ପିଡ଼ରେ ସେତେବେଳେ ବରଫ ମୁଭ୍ କରିକି ଆସିବ। ଓକେ, ତେଣୁ ନ୍ୟାରୋ, ସେଇଥିପାଇଁ ଏଇଟା ନ୍ୟାରୋ ହେଇଛି, ଉପରଟା ପଏଣ୍ଟେଡ୍ ହେଇଛି and turn into serrated or saw toothed ridge. ତାହେଲେ ଏଇ ସାଇଡ଼୍ ଗୁଡ଼ା ଧାରୁଆ ଧାରୁଆ ହେଇଥାଏ। ଏଇ ପିକ୍ଚର ଆମେ ଯେଉଁ ଦେଖିଲେ, ଏଇ ସାଇଡ଼୍ ଗୁଡ଼ା ଏମିତି ଧାରୁଆ ହେଇଛି, ଏଗୁଡ଼ା ହେଉଛି କ'ଣ? ସାରେଟେଡ୍ ରିଜ୍। ଓକେ, ତାକୁ ହିଁ କ'ଣ କୁହାଯାଏ? Sometimes refer to as arete. ମନେ ରଖିଥିବେ, ସେ ସାରେଟେଡ୍ ରିଜ୍କୁ ମଧ୍ୟ ବେଳେବେଳେ ଆରେଟ୍ ବୋଲି କୁହାଯାଏ, with very sharp crest and zigzag outline. ତାହେଲେ ୟାର କ୍ରେଷ୍ଟଟା କେଉଁ ଭଳିଆ? ବହୁତ ସାର୍ପ, ଧାରୁଆ ହେଇଥାଏ ଏବଂ ଜିଗଜାଗ ଆଉଟଲାଇନ୍। ଇଏ ତ ପୁରା ସିଧାସଳଖ ଆସିନଥାଏ। ଦେଖନ୍ତୁ, ଇଏ କେମିତି ଆସିଛି, ଏପଟେ ବଙ୍କା ଏମିତି ଏମିତି ହେଇକି ଆସିଥିବ। ଇଏ ଗୋଟେ ଜିଗଜାଗ ସେପ୍ର ଆସିଥାଏ, ପୁରା ପ୍ଲେନ୍ ନଥାଏ। ଏଇଟା ହେଉଛି ଜିଗଜାଗ ସେପ୍। ଓକେ, ଏଇଟା ଦେଖନ୍ତୁ ଆରେଟ୍, ଏଇଟା ଆରେଟ୍, ସାରେଟେଡ୍ ରିଜ୍ ମଧ୍ୟ ତାକୁ କୁହାଯାଏ। ଏଇଟା ତାର ଯେଉଁ ଉପର ଅଂଶ ଯେଉଁ ରହିଲା। ତାହେଲେ ଏଇ ଗୋଟିଏ ପିକ୍ଚରରେ ହିଁ ଯେଉଁଠି ସେ କ୍ଷୟ କରୁଛି, ଏଇ ଖାଲୁଆ ଅଂଶକୁ ଆମେ ସାର୍କ କହୁଛେ। ଯେଉଁଟା ଉଚ୍ଚାରେ ରହୁଛି, ଯେମିତି ପାଚେରୀ କଲେ ତାର ଟପ୍ ଲେବୁଲ ରହୁଛି, ସେ ଉଚ୍ଚା ଜାଗାଟା ପଏଣ୍ଟେଡ୍ ଏରିଆକୁ ଆରେଟ୍ କୁହାଯାଉଛି। ଓକେ, ତାପରେ the highest peak in the Alps. ସେମିତି ଏଇ ଯେଉଁ ହର୍ନଟା କ'ଣ? ହର୍ନର ଅର୍ଥ ହେଉଛି ହାଇଏଷ୍ଟ ପିକ୍। ଫର୍ ଏକ୍ଜାମ୍ପଲ୍, ଆଲ୍ପ ମାଉଣ୍ଟେନର ହାଇଏଷ୍ଟ ପିକ୍ ହେଉଛି ମାଟରହର୍ନ ଏବଂ ହାଇଏଷ୍ଟ ପିକ୍ ଅଫ୍ ହିମାଳୟ ହେଉଛି Everest are in the fact horn form. ଏଇଟା ତାର ଏକ୍ଜାମ୍ପଲ୍। ଓକେ, ଯିବା ନେକ୍ସଟ ସ୍ଲାଇଡ୍କୁ। ଦେଖନ୍ତୁ, ଗ୍ଲାସିଆଲ ଭ୍ୟାଲେ ବା ଟ୍ରଫ୍। ଗ୍ଲାସିଆଲ ଭ୍ୟାଲେ କ'ଣ ନା glaciated valleys are trough like and U shaped with broad floors. ଆମେ କ'ଣ ଦେଖିଲେ? ଯେତେବେଳେ ଫ୍ଲୋର୍ସରେ ସିଏ ବୋହିକି ଆସୁଛି, ସେତେବେଳେ ସିଏ you ସେପ୍ର କ୍ରିଏଟ୍ କରୁଛି, ଯେଉଁଟାକି ବୋଧେ ପିକ୍ଚର ଅଛି। ହଁ, ଏଇଟା ଦେଖନ୍ତୁ। ଯଦି ଏଇଟା ରିଭର ହେଇଥିଲେ କ'ଣ ହେଇଥାନ୍ତା? ସିଏ ଏମିତି ଭି ସେପ୍ ଭ୍ୟାଲେ କ୍ରିଏଟ୍ ହେଇକି ଏମିତି ଫ୍ଲୋ ହେଇଥାନ୍ତା। କିନ୍ତୁ ଏଇଟା ଯେହେତୁ ଗ୍ଲାସିୟର, ସିଏ ଗ୍ଲାସିୟର କଠିନ ଜିନିଷ, ହାର୍ଡ଼ ଜିନିଷ, ତେଣୁ ସିଏ ଏମିତି ଯେତେବେଳେ ଫ୍ଲୋ ହୁଏ, ଏଇ ଭୂଇଁକୁ ସିଏ ଇରୋଡ଼ କରେ ଏବଂ ଗୋଟିଏ you shape valley create ହୁଏ। Okay, U shape valley create ହୁଏ। U shape with broad floors, ବହୁତ ଓସାରିଆ ଏବଂ relatively smooth and steep side. ତା ସାଇଡ଼୍ ଗୁଡ଼ାକ ବହୁତ ଷ୍ଟିପ୍, ହଠାତ୍ ଉଚ୍ଚ। ଦେଖନ୍ତୁ, ଏଇ ସାଇଡ଼୍ରେ, ତାମାନେ ଏପଟୁ ବି ଗ୍ଲାସିୟର ଆସିକି ମିଶିବ, ଏପଟୁ ବି ଗ୍ଲାସିୟର ମିଶିପାରିବ, ଏପଟୁ ଆସିକି ମିଶିବ। ତ ଏଇଟା କେମିତି ପୁରା ଷ୍ଟିପ୍ ହେଇଛି। ଯେମିତି ଆମେ ରିଭରରେ କ'ଣ ପଢ଼ୁଥିଲେ? ଗୋଟିଏ ମୁଖ୍ୟ ନଦୀ ସହିତ ତାର ଯେତିକି ଉପନଦୀ ବା ଟ୍ରିବ୍ୟୁଟରିଜ୍ ଆସିକି ମିଶୁଥିଲେ। ସେଇଭଳି ଭାବରେ ଗ୍ଲାସିୟରରେ ମଧ୍ୟ ଆସିକି କିଛି ମିଶିବେ। ସେମାନେ ବହୁତ ଷ୍ଟିପ୍ରୁ, ଉଚ୍ଚାରୁ ଆସିକି ଫ୍ଲୋ ହେଇକି ତା ସହିତ ମିଶନ୍ତି। Okay, the valley may contain litters, debris or debris shape as moraines with swampy appearance. ତ ତା ସହିତ ସିଏ କ'ଣ କରିବ? ଡେବ୍ରିଜ୍ ଯାହା ସିଏ ଯେଉଁ ବୋହିକି ଆସୁଛନ୍ତି, ତାଙ୍କ ସହିତ ଯେଉଁ କଙ୍କଡ଼ ପଥର ସବୁ ଆଣିଥିବେ, ତାକୁ ସେଇ ଗ୍ଲାସିଆଲ ଭ୍ୟାଲେରେ କ'ଣ କରିବେ ନା ଅଜାଡ଼ି ଦେବେ। There may be lakes gushed out of rocky floor or formed by debris within the valleys. Okay, ସେଇ ଭିତରେ ମଧ୍ୟ ଲେକ୍ ଫର୍ମେସନ୍ ହେଇପାରେ। କେଉଁଠି? ଦେଖନ୍ତୁ, ଏଇ ଯେଉଁ ଭ୍ୟାଲେ ହେଉଛି, ଏଠି ଏବେ ଆଇସ୍ କ'ଣ ହେଉଛି? ମୁଭ୍ ହେଉଛି। ତାପରେ ଧୀରେ ଧୀରେ କ'ଣ ହେବ? ଇଏ ମେଲ୍ଟ ହେଇଯିବ। ତାପରେ ଆପଣ ଦେଖିବେ ଏଠି ସବୁ ଖାଲ ସୃଷ୍ଟି ହେଇଥିବ ଏବଂ ସେଥିରେ ପାଣି ଜମିଥିବ। ତା ମାନେ ଭୂଇଁରେ ବି ଯେତେବେଳେ ସିଏ ଫ୍ଲୋ ହେଇକି ଆସୁଛି, ସେଥିରେ ମଧ୍ୟ ଇରୋଜନ୍ ପରଫର୍ମ କରୁଛି ଏବଂ ସେଥିରେ ଲେକ୍ ମଧ୍ୟ ତିଆରି ହେଉଛି। Okay. There can be hanging valley. ମନେ ରଖିବେ, hanging valley at an elevation on one or both side. ଉଭୟ ସାଇଡ଼ରେ ହ୍ୟାଙ୍ଗିଂ ଭ୍ୟାଲେ ଗ୍ଲେସିୟର ଦ୍ୱାରା କ୍ରିଏଟ୍ ହୁଏ। ତାହେଲେ ଇଏ କ୍ୱେଶ୍ଚନରେ ପଡ଼ିବ, ହ୍ୟାଙ୍ଗିଂ ଭ୍ୟାଲେ କାହା ଦ୍ୱାରା କ୍ରିଏଟ୍ ହେଇଥାଏ? ଏଇଠି ଦେଖନ୍ତୁ, ଏବେ ଯେତେବେଳେ ଏଇ ଗ୍ଲେସିୟରଟା ଆସିବ, ସିଏ ଏମିତି ଝୁଲି, ସିଏ ତ ପାଣି ନୁହଁ ଯେ ସ୍ପିଡ଼ରେ ଆସିକି ପଡ଼ିଯିବ। ଧୀରେ ଧୀରେ ମୁଭ୍ ହେଇକି ଯେତେବେଳେ ଏଠି ଆସିବ, ସେ ପୁରା ଝୁଲନ୍ତା, ମାନେ ହ୍ୱାଇଟ୍ କଲର୍ର ପୁରା ବରଫ ଝୁଲିକି ରହିଥିବ, ସେମିତି ଦେଖାଯିବ। ତାକୁ ହ୍ୟାଙ୍ଗିଂ ଭ୍ୟାଲେ ବୋଲି କୁହାଯାଏ। Okay. Very deep glacial trough filled with sea water and making of shore line. ତାପରେ ଏଇ ଯେଉଁ ଗ୍ଲାସିଆଲ ଟ୍ରଫ୍ ଯେତେବେଳେ ଆମର ଯେଉଁ କ'ଣ ନଦୀ ସଦୃଶ ଯେତେବେଳକୁ ବରଫ ବୋହି ବୋହି ଯାଉଛି ତା ଭ୍ୟାଲେରେ, ଲାଷ୍ଟ ତାର ଏଣ୍ଡିଙ୍ଗ କେଉଁଠି? ସିଏ ମଧ୍ୟ ଯାଇକି ସମୁଦ୍ର ସହିତ ମିଶିବ। ଓକେ, ଯେତେବେଳେ ସି ୱାଟର ସହିତ ସିଏ ମିଶିବ, ସୋର୍ ଲାଇନରେ ଯାଇକି ମିଶିବ, ସେଇ ସମୟରେ କ'ଣ କ୍ରିଏଟ୍ ହୁଏ? ଇନ୍ ହାଇ ଅଲ୍ଟିଟ୍ୟୁଡ଼, ସମୁଦ୍ର ଆମେ ଯଦି ଦେଖିବା, ଆଣ୍ଟାର୍କଟିକାରେ ହେଲା, ପୋଲ୍ ପାଖାପାଖି ଏରିଆରେ ସେ ଯେତେବେଳେ ପାଣି ସହିତ ମିଶେ, ସେତେବେଳକୁ କ'ଣ ହୁଏ ନା ଫିଓର୍ଡ କ୍ରିଏଟ୍ କରେ। ସେଇ ସମୟରେ ଯେଉଁ ପିକ୍ଚର ହୁଏ, ତାକୁ ଫିଓର୍ଡ କୁହାଯାଏ। ଓକେ, ତାପରେ ନେକ୍ସଟ ହେଉଛି ଡିପୋଜିସନାଲ ଲ୍ୟାଣ୍ଡଫର୍ମସ୍। ଡିପୋଜିସନାଲ ଲ୍ୟାଣ୍ଡଫର୍ମସର ପ୍ରଥମ ପ୍ରକାର ଭୂମିରୂପ ହେଉଛି ମୋରେନ୍ସ। ମୋରେନ୍ସ କ'ଣ? ଆଚ୍ଛା, ମୋରେନ୍ସ ହେଉଛି ଯେତେବେଳେ ସେ କିଛି ଜିନିଷକୁ ତା ସାଇଡ଼ରେ ଜମା କରିବ। ଆମେ ଦେଖିଲେ ଯେତେବେଳକୁ ନଦୀ ବୋହିକି ଆସୁଥିଲା, ଯେତେବେଳକୁ ବନ୍ୟା ହୁଏ, ସେ ତା ସହିତ ଯେତିକି ସବୁ ମ୍ୟାଟେରିଆଲ ନେଇକି ଆସେ, ତାକୁ କ'ଣ କରେ ନା ସାଇଡ଼ରେ ଜମା କରି କରି ଯାଏ। ପଟୁ ମାଟି ମଧ୍ୟ ଜମା ହେଇଯାଏ। ଯେତେବେଳକୁ ବନ୍ୟା ସରିଯାଏ, ସେ ଆଲୁଭିଆଲ ସଏଲ୍ ସେମିତି ଡିପୋଜିଟ୍ ହେଇକି ରହେ। ସେଇଭଳି ଭାବରେ ଯେତେବେଳେ ବହୁତ ପରିମାଣରେ ଗ୍ଲାସିୟରର ମୁଭମେଣ୍ଟ ହେଉଛି, ତା ସହିତ ସିଏ ଯେଉଁ କଙ୍କଡ଼ ପଥର ସବୁ ତା ସାଙ୍ଗରେ ନେଇକି ଆସିଥାଏ ଏବଂ ତାକୁ ତ ସେ କେଉଁଠି ନା କେଉଁଠି ପୁଣି ଡିପୋଜିଟ୍ କରିବ। ଯେତେବେଳେ ସ୍ଲୋପ୍ କମିଯାଏ, ଯେତେବେଳକୁ ଟିକେ କ'ଣ ସମତଳ ଏରିଆ ପାଖାପାଖି ଆସେ, ସେ କ'ଣ କରେ ନା ସେସବୁକୁ ଡିପୋଜିଟ୍ କରିଦିଏ। ତାକୁ ହିଁ ମୋରେନ୍ସ କୁହାଯାଏ। ଓକେ, ତାହେଲେ ମୋରେନ୍ସ କ'ଣ? They are long ridge of deposits of glacial till. ତାହେଲେ ଏଇ ଗ୍ଲାସିଆଲ ଟିଲ୍, ସେଇ କଙ୍କଡ଼ ପଥରକୁ ସେ କ'ଣ କରେ? ଡିପୋଜିଟ୍ କରିଦିଏ। କେମିତି ଡିପୋଜିଟ୍ କରେ? ଲଙ୍ଗ ରିଜ୍ ସଦୃଶ, ଏମିତି ଲମ୍ବା ଲମ୍ବା ଲମ୍ବାଳିଆ ସିଏ କ'ଣ କରେ ନା ଡିପୋଜିଟ୍ କରିଦିଏ। ଓକେ, ତା ଭିତରେ ଆମେ ତିନିଟା ମୋରେନ୍ସ ବିଷୟରେ ପଢ଼ିବା। ଗୋଟେ ହେଉଛି ଟର୍ମିନାଲ ମୋରେନ୍ସ, ଗୋଟେ ହେଉଛି ଲାଟେରାଲ ମୋରେନ୍ସ, ଆଉ ଗୋଟେ ହେଉଛି ମେଡ଼ିଆଲ ମୋରେନ୍ସ। ବେଳେବେଳେ ଆଉ ଗୋଟିଏ ଗ୍ରାଉଣ୍ଡ ମୋରେନ୍ସ ବିଷୟରେ ମଧ୍ୟ ଯେହେତୁ ବୁକ୍ରେ ଦେଇଛି, ମୁଁ ଟିକେ କହିଦେବି। ଦେଖନ୍ତୁ, ଏଇ ପିକ୍ଚରକୁ ପ୍ରଥମେ ଧ୍ୟାନ ଦିଅନ୍ତୁ। ଏଠି ଟିକେ ସ୍ଲୋପ୍ କମ୍ ହେଲା, ତ ଯେତେବେଳେ ଗ୍ଲେସିୟର ମୁଭ୍ ହେଇକି ଆସୁଥିଲା, ଦେଖନ୍ତୁ ତାର ସାଇଡ଼ରେ ଏଗୁଡ଼ା କେମିତି ସିଏ ସବୁ ଜମା କରିଛି। ଏଗୁଡ଼ା ସବୁ କଙ୍କଡ଼ ପଥର ଏଇ ସାଇଡ଼ରେ ଜମା ହେଇଛି। ଓକେ, ସାଇଡ଼ରେ, ବୋଥ୍ ସାଇଡ଼ରେ ଯଦି ଜମା ହେଇଥିବ, ତାକୁ କୁହାଯାଏ ଲାଟେରାଲ ମୋରେନ୍। ଓକେ, ତାର ବୋଥ୍ ସାଇଡ଼ରେ ଜମା ହେଲେ ତାକୁ ଲାଟେରାଲ ମୋରେନ୍ କୁହାଯାଏ ଏବଂ ତାର ଫୁଟହିଲରେ, ତାର ପାଦ ଦେଶରେ ଯଦି ଜମା ହେବ, ତାକୁ ଟର୍ମିନାଲ ମୋରେନ୍ କୁହାଯାଏ ଏବଂ ଯଦି ମଝିରେ ଜମା ହେଇଯାଉଛି, ମଝିରେ ଜମା ହେଲେ ତାକୁ ମେଡ଼ିଆଲ ମୋରେନ୍ ବୋଲି କୁହାଯାଏ। ଓକେ, ବୁଝିହେଲା? ପିକ୍ଚରରେ ପୁରା କ୍ଲିଅର। ଏବେ ତା ବିଷୟରେ ପଢ଼ିବା। ଟର୍ମିନାଲ ମୋରେନ୍ ତାହେଲେ କ'ଣ? Long ridges of debris deposited at the end toe of the glacier, ମାନେ ଫୁଟ୍ ଅଫ୍ the glacier, ତାର ପାଦ ଦେଶରେ ଯେଉଁଟା ଜମା ହେଉଥିଲା, ତାକୁ ହିଁ ଟର୍ମିନାଲ ମୋରେନ୍ସ କହୁଥିଲେ। ଓକେ, ସେମିତି ଲାଟେରାଲ ମୋରେନ୍ସ କୋଉଟା? ଯୋଉଟା ଦି ସାଇଡ୍ରେ ହେଉଥିଲା, along the side parallel to the glacial valley. Glacial valley ଏମିତି ଫ୍ଲୋ ହେଇକି ଆସୁଥିଲା, ତାର ସାଇଡ୍ରେ ଯେଉଁ ଦୁଇ ସାଇଡ୍ରେ ଜମା ହେଉଥିଲା, ତାକୁ ଆମେ ଲାଟେରାଲ ମୋରେନ୍ କହୁଥିଲେ। ଓକେ, ଏବଂ ତାର ପାଦ ଦେଶରେ ଯେଉଁଟା ଜମା ହେଉଥିଲା, ତାକୁ ଟର୍ମିନାଲ ମୋରେନ୍ କହିଲେ। The lateral moraines may join a terminal moraines, forming a horseshoe shape ridge. ତାହେଲେ ଲାଟେରାଲ ମୋରେନ୍ ବି ଦେଖନ୍ତୁ, ଏ ଲାଟେରାଲ ମୋରେନ୍ ଯାଇକି କ'ଣ ହେଇଛି ନା ଏଇ ଟର୍ମିନାଲ ମୋରେନ୍ ସହିତ ମିଶିଛନ୍ତି। ଯେତେବେଳକୁ ବୋଥ୍ ଲାଟେରାଲ ମୋରେନ୍ ଏବଂ ଟର୍ମିନାଲ ମୋରେନ୍ ମିଶି ଯାଉଛନ୍ତି, ଏଇଟା କେଉଁ ସେପ୍ ଦେଖାଯାଉଛି ନା ହର୍ସ ସୁ ବା ଅଶ୍ୱ ଖୁରା ଭଳିଆ ଦେଖାହେଉଛି। ଆମେ ରିଭରରେ ମଧ୍ୟ ପଢ଼ିଥିଲେ, ମନେ ପକାନ୍ତୁ, ଅଶ୍ୱ ଖୁରାକୃତି ହ୍ରଦ, ଅକ୍ସବୋ ଲେକ୍। ଇଏ ସେମିତି ଅକ୍ସ ବୋ ସେପ୍ର, ଅକ୍ସର ଫୁଟ୍ ସେପ୍ର ଦେଖାଯାଉଛି। ଓକେ, କେମିତି ଦେଖାଯାଉଛି ନା ଟର୍ମିନାଲ ଏବଂ ଲାଟେରାଲ ମୋରେନ୍ ମାନେ ଯେଉଁଠି ମିଶିଛନ୍ତି, ସେଇଠି ଗୋଟେ ହର୍ସର ସୁ ସେପ୍ର ରିଜ୍ ଫର୍ମେସନ୍ ହେଉଛି। ଓକେ, ଆଉ ଗୋଟିଏ ଟାଇପ୍ ହେଉଛି ମେଡ଼ିଆଲ ମୋରେନ୍, ଯେଉଁଟା କହିଲେ ଯଦି center of the glacial valley, ଯଦି ଗ୍ଲାସିଆଲ ଭ୍ୟାଲେର ମଝିରେ ଥିବ, ଏଇଟା ପିକ୍ଚରରେ, ଏଇଟା ଗ୍ଲାସିଆଲ ଭ୍ୟାଲେର ମଝିରେ ଯଦି ସିଏ ଜମା କରିଦେଉଛି, ତାହେଲେ ତାକୁ କ'ଣ କହିବା ନା ମେଡ଼ିଆଲ ମୋରେନ୍ କୁହାଯାଏ। ଓକେ, ଆଉ ଗୋଟେ ଜିନିଷ ହେଉଛି ଗ୍ରାଉଣ୍ଡ ମୋରେନ୍। ଗ୍ରାଉଣ୍ଡ ମୋରେନ୍ କ'ଣ ଦେଖନ୍ତୁ, କିଛି କିଛି ମାନେ ଅଛି, ଯେତେବେଳେ ଏଠି ବରଫ ଫ୍ଲୋ ହେଉଛି, ତାର ଗ୍ରାଉଣ୍ଡଟା, ଆମେ ଯଦି ଭୂଇଁକୁ ଯିବା, ସେଇ ତଳେ ମଧ୍ୟ କିଛି କିଛି ଏମିତି ଡିପୋଜିଟ୍ ହେଇକି ଥିବ। ତଳେ ମଧ୍ୟ କିଛି ଡିପୋଜିଟ୍ ହେଇକି ଥିବ। ଯେହେତୁ ବରଫ ଅଛି, ଆମକୁ ଦେଖାଯାଉନି। ଯେତେବେଳେ ସେ ମେଲ୍ଟ ହେଇଯିବ, ସେମାନେ ଡିପୋଜିଟ୍ ହେଇକି ସେ ଭୂଇଁରେ ଥାଆନ୍ତି। ତ ତାକୁ ହିଁ କ'ଣ କୁହାଯାଏ? ଗ୍ରାଉଣ୍ଡ। ତାକୁ ହିଁ କୁହାଯାଏ ଗ୍ରାଉଣ୍ଡ ମୋରେନ୍ସ। ଓକେ, ମୋରେନ୍ସ ବୁଝିହେଲା? ଇଏ ଗୋଟିଏ ପ୍ରକାର ଡିପୋଜିସନାଲ ଲ୍ୟାଣ୍ଡଫର୍ମ। ତାପରେ ନେକ୍ସଟ ହେଉଛି ଏସ୍କର୍ସ। ଏସ୍କର୍ସ କ'ଣ ନା ମୁଁ ପିକ୍ଚରରେ ପ୍ରଥମେ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଚିତ୍ର ଦେଖାଯାଉଛି, ଏଇଟା ଯେତେବେଳେ ବରଫ ମେଲ୍ଟ ହେଇଯାଇଛି, ବୋହି ପଳେଇ ଯାଇଛି, ତାପରେ ଯେଉଁ ମେଲ୍ଟ ହେଲା ପରେ ଯେଉଁ ସିଚୁଏସନ୍। ମନେ କରାଯାଉ ଏଇଠି ଏବେ ବରଫ ଫ୍ଲୋ ହେଉଛି। ଓକେ, ଆପଣଙ୍କୁ ଏସବୁ ଦେଖାଯାଉନି, କିଛି ଖଣ୍ଡିଆ ଖାବରା ଜଣାପଡ଼ୁନି। ଯେତେବେଳେ ବରଫ ଫ୍ଲୋ ହେଉଥିଲା, ଗ୍ଲାସିୟର ଯେତେବେଳେ ଏମିତି ମୁଭ୍ କରୁଥିଲା, ସେତେବେଳେ କିଛି କିଛି ତା ତଳେ ଦେଖିବେ, ଉପରେ ବରଫ ଥିବ, ତଳେ କିନ୍ତୁ ଝରଣା ଭଳିଆ ପାଣି ଯାଉଥାଏ। ବରଫର ତଳେ ମଧ୍ୟ ପାଣି ଫ୍ଲୋ ହେଉଥାଏ। ଓକେ, ତ ସେଇ ତଳେ ଯେତେବେଳେ ଫ୍ଲୋ ହେଉଥିଲା ୱାଟର, ସିଏ ଏଇଠି ସବୁ, ଏଇଟା ଦେଖନ୍ତୁ କେମିତି ଜମା କରିଛି। ମଝିରେ ଯେଉଁଟା ଲମ୍ବାଳିଆ ଭାବରେ ଜମା କରିଛି, ସେ ଦେଖନ୍ତୁ ଡିପୋଜିଟ୍ କରିଛି। ଏଇଟା ସେ କ'ଣ କରିଛି? ଏଠି ଡିପୋଜିଟ୍ କରିଛି। ଓକେ, ସେଇଟାକୁ ହିଁ କୁହାଯାଏ ଏସ୍କର୍ସ। ତାହେଲେ ତାର ବୁଝିନେବା ଆମେ ସେଣ୍ଟେନ୍ସରେ କ'ଣ କହିଛି। When glaciers melt in summer, ଯେତେବେଳେ ଗ୍ଲାସିୟର ଏବେ ମେଲ୍ଟ ହେଇଗଲା, the water flow on the surface of the ice or seeps down along the margins or even move through the holes in the ice. ତାହେଲେ ସବୁ ପାଣି ବୋହିକି ଡାଉନୱାର୍ଡ଼କୁ ପଳେଇଲା। ଯେଉଁଗୁଡ଼ା ହୋଲ୍ ଥିଲା, ଖାଲ ଏରିଆ, ସେଥିରେ ପାଣି କିଛି ଜମିକି ରହିଲା। These water accumulate beneath the glacier. ତ କିଛି ପାଣି କ'ଣ ଏ ଗ୍ଲାସିୟର ତଳେ ରହିଥିଲେ। ମୁଁ ଯେଉଁଟା କହୁଛି କି ବରଫ ତଳେ ମଧ୍ୟ ଝରଣା ଭଳି କ'ଣ ହୁଏ ନା ପ୍ରବାହିତ ହୁଏ। ସିଏ ଗୋଟିଏ ଷ୍ଟ୍ରିମ୍ ଭାବରେ ପାଣି ତଳେ ଚ୍ୟାନେଲ, ମାନେ ୱାଟର ଚ୍ୟାନେଲ ତଳେ ଫ୍ଲୋ ହୁଏ beneath the ice. Okay, such streams flow over the ground. କିନ୍ତୁ ସିଏ ତ ଗ୍ରାଉଣ୍ଡ ଉପରେ ଯାଏ ନା, ଉପରେ ସିନା ବରଫ ଅଛି, ବରଫ ତଳେ ଷ୍ଟ୍ରିମ୍ ଅଛି। ଏବଂ ଷ୍ଟ୍ରିମ୍ କାହାକୁ ଏଠି କାହା ଉପରେ ଫ୍ଲୋ କରୁଛି ନା ଭୂଇଁ ଉପରେ, ଗ୍ରାଉଣ୍ଡ ଉପରେ ଫ୍ଲୋ ହେଉଛି। Very coarse material like boulder, blocks, ଯେତେ ବି ବାଲି, ଗୋଡ଼ି, ପଥର ହେଲେ, along with some minor fraction rock debris, ଏଇସବୁକୁ ସିଏ ସେଇ ଷ୍ଟ୍ରିମ୍ରେ ଆଣିଲା ଏବଂ ସେଟେଲ୍ କରି, ଏଇଟା ଦେଖନ୍ତୁ, ସିଏ ଜମା କରି କରି ଯାଇଛି। ଓକେ, ସେ ବିନିଥ୍ ଦ ଗ୍ଲାସିୟର। ଏଗୁଡ଼ା ସବୁ, ଏଇ କାର୍ଯ୍ୟକ୍ରମ ସବୁ କେଉଁଠି ହେଉଥିଲା? ଗ୍ଲାସିୟର ତଳେ ହେଉଥିଲା। ଉପରେ ଯେତେବେଳେ ଗ୍ଲାସିୟର ଫ୍ଲୋ ହେଉଛି, ଆପଣ ଏସବୁ ଦେଖିପାରିବେନି। And after the ice melt can be found as a sinuous ridge called eskers. ତାପରେ ଯେତେବେଳେ ଆଇସ୍ ମେଲ୍ଟ ହେଇଗଲା, ସେତେବେଳେ ଏଇ ସେପ୍ର ଯେତେବେଳେ ଦେଖାଯାଉଛି, ଏଇଟାକୁ ହିଁ ଲଙ୍ଗ ରିଜ୍ ସେପ୍ର ଦେଖାଯାଏ, ତାକୁ ଏସ୍କର୍ସ କୁହାଯାଏ। ଓକେ, ନେକ୍ସଟ ହେଉଛି ଆଉଟୱାସ୍ ପ୍ଲେନ୍। ଆଉଟୱାସ୍ ପ୍ଲେନ୍ କ'ଣ ନା ଯେତେବେଳକୁ ବରଫ ବୋହିକି ଆସୁଛି ଏବଂ ପ୍ଲେନ୍ ଏରିଆରେ ସମୁଦ୍ରରେ ମିଶୁଛି, ସେତେବେଳକୁ ସିଏ ଏଇଠି ଜମା କରୁଛି, ଡିପୋଜିଟ୍ କରୁଛି। ଆମେ ରିଭରରେ ମଧ୍ୟ କ'ଣ ଦେଖିଥିଲେ? ଯେତେବେଳେ ଡେଲ୍ଟା ଏରିଆ ଆସିଯାଉଛି, ସମୁଦ୍ରରେ ମିଶିବା ପୂର୍ବରୁ ସେ ତା ସହିତ ଯେତିକି ମ୍ୟାଟେରିଆଲ୍ସ ଆଣିଥାଏ, ସବୁ ଡିପୋଜିଟ୍ କରିଦିଏ ନଦୀ ମୁହାଣରେ। ତା ଦ୍ୱାରା କ'ଣ ହୁଏ? ବିଭିନ୍ନ ବ୍ରାଞ୍ଚେସରେ ସେତେବେଳକୁ ନଦୀ ମାନେ କ'ଣ, ମାନେ ଡେଲ୍ଟାରେ କ'ଣ ହୁଏ? ବିଭିନ୍ନ ବ୍ରାଞ୍ଚ କ୍ରିଏଟ୍ ହୁଏ। ସେଇଭଳି ଭାବରେ ଯେତେବେଳେ ଗ୍ଲେସିୟର ମୁଭ୍ ହେଇକି ଆସୁଛି କୌଣସି ପ୍ଲେନ୍ ଏରିଆରେ ଏବଂ ସମୁଦ୍ରରେ ମିଶିବା ପୂର୍ବରୁ ଏଇଠି ସିଏ କ'ଣ କରୁଛି? ସବୁ ଆସିକି ଗଦା କରିଦେଉଛି, ଜମା କରିଦେଉଛି। ତାକୁ ହିଁ ଆଉଟୱାସ୍ ପ୍ଲେନ୍ ବୋଲି କୁହାଯାଏ। The plains at the foot of the glacial mountain. ତାହେଲେ ଇଏ କେଉଁ ଜାଗାରେ ହେଉଛି? ଇଏ ଆକ୍ଚୁଆଲି ସମୁଦ୍ର ପାଖରେ ହେଉନି, ଯେତେବେଳେ ମାଉଣ୍ଟେନଟା ସରିଯାଉଛି। ଆକ୍ଚୁଆଲି ମୁଁ ବୋଧେ ଆପଣଙ୍କୁ କ'ଣ ସମୁଦ୍ରରେ ମିଶିବା ପୂର୍ବରୁ କହିଲି, ସେୟା ନୁହେଁ। ଯେତେବେଳକୁ ପାହାଡ଼ର ପାଦ ଦେଶରେ ଯେତେବେଳକୁ ସେ ମୁଭ୍ ହେଇକି ଆସୁଥିଲା, ଏବେ ତାର ଫୁଟ ହିଲ୍ସରେ ତାର ମାଉଣ୍ଟେନ୍ ଯେତେବେଳେ ସରି ଆସୁଛି, ସେଇ ସମୟରେ ଫୁଟ ହିଲ୍ରେ କ'ଣ ହୁଏ ନା ସେ ତାକୁ ସବୁ ଜମା କରିଦିଏ। ତାକୁ ହିଁ କ'ଣ କୁହାଯାଏ? ଯେମିତି ଆମେ ରିଭରରେ ପଢ଼ିଥିଲେ ଆଲୁଭିଆଲ ଫ୍ୟାନ୍ସ କ୍ରିଏଟ୍ ହେଉଛି, ଏଠି ବି ସେମିତି ଗୋଟିଏ ଫ୍ୟାନ୍ସ କ୍ରିଏଟ୍ ହୁଏ, ତାକୁ ଆଉଟୱାସ୍ ପ୍ଲେନ୍ କୁହାଯାଏ। ଠିକ୍ ଅଛି, ଏଠି ସବୁ ସେ ଡିପୋଜିଟ୍ କରିଦିଏ। ସେମିତି ଆଉ ଗୋଟିଏ ପ୍ରକାର ଆମର ଭୂମି ରୂପ ହେଉଛି, ଯେଉଁଟାକି ଡିପୋଜିସନାଲ ଲ୍ୟାଣ୍ଡଫର୍ମସ୍ ଦ୍ୱାରା ହୁଏ, ସେଟା ହେଉଛି ଡ୍ରମଲିନ୍ସ। ଡ୍ରମଲିନ୍ସ କ'ଣ ଦେଖନ୍ତୁ, ପ୍ରଥମେ ମୁଁ ପିକ୍ଚରରେ କହିଦିଏ, ତାହେଲେ ହିଁ ବୁଝିହେବ। ଏଇଠି ଉପରେ ଆମର ସବୁ ଗ୍ଲେସିୟର ଅଛି, ପାଣି ନୁହଁ, ଇଏ ଗ୍ଲେସିୟର ମୁଭ୍ ହେଉଛି। ତଳେ କ'ଣ ହୁଏ? ଥରେ ଥରେ ମୁଁ କହିଛି, ତଳେ ରିଭର ଟାଇପ୍ର, ଷ୍ଟ୍ରିମ୍ ଟାଇପ୍ର ତଳେ ପାଣି ଫ୍ଲୋ ହୁଏ ବରଫ ତଳେ। ଓକେ, ତ ସିଏ ଧୀରେ ଧୀରେ କ'ଣ ହୁଏ ନା ଏମିତି ସବୁ ଗ୍ଲାସିଆଲ ଟିଲ୍କୁ ଜମା କରେ। ଜମା କରିକି ଏତିକି ବଡ଼ ଏଠି ସିଏ ଡିପୋଜିଟ୍ କରିଛି। ଓକେ, ଏଇଟା ଆମର ୱାଟର ଡିରେକ୍ସନ୍ ହେଉଛି ଏପଟେ, ସେ ଫ୍ଲୋ କରିବା ଦ୍ୱାରା ୟାକୁ ସବୁ ଜମା କରିଛି। ଓକେ, ତ ୟାକୁ ହିଁ ଯେତେବେଳେ ବରଫ ମେଲ୍ଟ ହେଇଯିବ, ଆମେ ଇଏ କ'ଣ ହେଇଥିବ ନା ଇଏ ଗୋଟିଏ ପ୍ରକାର ଭୂମି ରୂପ ଆମକୁ ଦେଖାଦେବ। ଗୋଟିଏ ପତଳା ପାହାଡ଼ ଟାଇପ୍ର ଦେଖାଯାଉଛି, ତାକୁ ହିଁ ଡ୍ରମଲିନ୍ କୁହାଯାଏ। ଓକେ, ଏବେ ଚାଲନ୍ତୁ ପଢ଼ିବା। Drumlin are smooth oval shape. ଏଇ ସେପ୍ର ଆମେ ଦେଖିଲେ ଗୋଟେ ସ୍ମୁଥ୍ ଓଭାଲ ସେପ୍ର ଥିଲା। ରିଜ୍ ଲାଇକ୍ ଫିଚର୍ସ। ରିଜ୍ ମାନେ କ'ଣ? ଗୋଟିଏ ଲମ୍ବା, ସିଏ ବହୁତ ଲମ୍ବା ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। Composed mainly of glacial till. Glacial till ମାନେ ଗ୍ଲାସିୟର ତା ସହିତ ଆଣୁଥିବା ଯେଉଁ ସବୁ ମ୍ୟାଟେରିଆଲ୍ସକୁ ନେଇକି ସିଏ ତିଆରି ହେଇଛି। Okay, the long arcs of drumlins are parallel to the direction of the ice movement. ତାହେଲେ ଡ୍ରମଲିନ୍ସଟା ଦେଖିବେ, ଗୋଟିଏ ଜାଗାରେ ଏମିତି ଉଚ୍ଚା ଆଉ ଗୋଟେ ଜାଗାରେ ଏମିତି ଫ୍ଲାଟ୍। ତାର ଡିରେକ୍ସନ୍ କେମିତି ଜାଣିବେ ନା ଏଇଟା ହେଉଛି ଫ୍ଲୋଇଂ ଡିରେକ୍ସନ୍। ଯେଉଁ ଡିରେକ୍ସନରେ ସିଏ ମୁଭ୍ କରେ, ସେଇ ଜାଗାରେ ଏମିତି ଉଚ୍ଚା ଥାଏ ଏବଂ ଏପଟେ ଡାଉନ୍ ହେଇକି ଥାଏ। ଓକେ, ସେଇଆ ହିଁ ଲେଖା ହେଇଛି, long arcs of drumlins are parallel to the direction of the ice movement. They may measure up to 1 kilometer in length and 30 meter or so in height. ତାହେଲେ ଡ୍ରମଲିନ୍ର ଲେନ୍ଥ କେତେ? ଏଇଟା ଆମେ ଯଦି ଦେଖିବା, ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ସିଏ ଲମ୍ବା ହେଇଥାଏ। କିମ୍ବା ଏ ତାର ହାଇଟ୍ କେତେ ଅଛି ଦେଖନ୍ତୁ, ହାଇଟ୍ଟା ପାଖାପାଖି 30 ମିଟର ପର୍ଯ୍ୟନ୍ତ ଉଚ୍ଚତା ମଧ୍ୟ ଥାଇପାରେ। ଓକେ, ଏଇ ହାଇଟ୍ଟା ଯଦି ଦେଖିବା 30 ମିଟର ପର୍ଯ୍ୟନ୍ତ ଏବଂ ଲେନ୍ଥ ହେଉଛି 1 kilometer. Okay, then one end of the drumlin facing the glacier called the stoss. ଏଇଟା ମନେ ରଖିବେ, ଗୋଟିଏ ହେଉଛି ଷ୍ଟସ୍ ଆଉ ଗୋଟେ ଟେଲ୍। ଦୁଇଟା ନାଁ କାହା ସହିତ ସମ୍ପୃକ୍ତ? ଡ୍ରମଲିନ୍ ସହିତ ସମ୍ପୃକ୍ତ। ତାହେଲେ ଯେଉଁଟା ଫେସ୍ କରିଥାଏ, ଫେସିଂ ଦ ଗ୍ଲାସିୟର, ତାକୁ ହିଁ କୁହାଯାଏ ଷ୍ଟସ୍ ଏବଂ ଯେଉଁଟା ତାର ଅପୋଜିଟକୁ ରହୁଛି, ସିଏ ହେଉଛି ଟେଲ୍। ତାହେଲେ ଏଇଟା ଏଇପଟୁ ମୁଭ୍ କରୁଛି ନା ଆମର ଗ୍ଲେସିୟର, ତାହେଲେ ଏଇଟା ହେଉଛି କ'ଣ? ଷ୍ଟସ୍। ତାର ଦୁଇଟା ଏଣ୍ଡ ରହୁଛି, ଏଇଟା ଗୋଟେ ଏଣ୍ଡ ଷ୍ଟସ୍ ଏବଂ ଏଇଟା ହେଉଛି ଟେଲ୍। ଓକେ, ଏଇଟା ହେଉଛି ଟେଲ୍। ସେଇଆ ହିଁ ଲେଖା ଅଛି, ଯେଉଁଟା ଗ୍ଲାସିୟରକୁ ଫେସ୍ କରିଛି ତାକୁ ଷ୍ଟସ୍ କୁହାଯାଏ and steeper than the other end, ଅନ୍ୟ ଏଣ୍ଡଟାକୁ ଟେଲ୍ ବୋଲି କୁହାଯାଏ। The drumlins form due to dumping of rock debris beneath heavily loaded ice through fissure in the glacier. Okay, ସେଇ ବହୁତ ଜିନିଷକୁ ନେଇକି ସିଏ କ'ଣ କରେ? ସେ ଗୋଟିଏ ଜାଗାରେ ଜମା କରିକି ଡ୍ରମଲିନ୍ କ୍ରିଏଟ୍ କରେ। The stoss end gets blunted due to pushing by moving ice. ତାହେଲେ ଏଇ ଷ୍ଟସ୍ର ଏଣ୍ଡଟା କ'ଣ ହେଇଛି? ବ୍ଲଣ୍ଟେଡ୍ ହେଇଛି। ଏଇଟା ଦେଖିବେ, ଏମିତି ହେଇକି ଏଇଭଳିଆ ଆସିଛି, ଏଇଟାକୁ ବ୍ଲଣ୍ଟେଡ୍ ଆମେ କହୁଛୁ। ଓକେ, ବ୍ଲଣ୍ଟେଡ୍ ଏଣ୍ଡ ହେଇଛି ଷ୍ଟସ୍ ପାଖରେ। Drumlins give an indication of direction of glacier movement. Very very important. ତାହେଲେ ଗ୍ଲାସିୟରର ମୁଭମେଣ୍ଟଟା କେଉଁ ପଟକୁ ହେଇଛି କେମିତି ଜାଣିବ? ଓକେ, ଏବେ ଗ୍ଲାସିୟର ଆଉ ମୁଭମେଣ୍ଟ ହେଉନି। ଗୋଟିଏ ଜାଗାରେ କ'ଣ ହେଇଛି ନା ସେ ଭୂମି ରୂପ ଆମକୁ ଦେଖାଯାଉଛି, ସେଠି ଗ୍ଲାସିୟର ମେଲ୍ଟ ହେଇଯାଇଛି। ତାହେଲେ ସେଇ ଭୂମି ରୂପକୁ ଦେଖିକି ଆମେ କେମିତି ଅନୁମାନ କରିବା, ଗୋଟିଏ ଡ୍ରମଲିନ୍କୁ ଦେଖିକି ଆମେ କେମିତି ଅନୁମାନ କରିବା ଯେ ଗ୍ଲାସିୟରଟା କେଉଁ ଦିଗରୁ କେଉଁ ଦିଗକୁ ମୁଭ୍ କରିଥିଲା ବୋଲି? ଓକେ, ତେଣୁ ଏଇଟା ଆମେ ଯେତେବେଳେ ଷ୍ଟସ୍କୁ ଦେଖିବା, ଏବଂ ଟେଲ୍କୁ ଦେଖିବା, ସେଇଠୁ ଜାଣିଯିବା ଷ୍ଟସ୍ ପଟକୁ ମୁହଁ କରିକି ଏଇ ଡିରେକ୍ସନରେ କ'ଣ ହେଇଥିଲା ନା ସେତେବେଳେ ଗ୍ଲାସିୟର ମୁଭ୍ କରିଥିଲା ବୋଲି। ଓକେ, ତାହେଲେ ଗ୍ଲାସିୟର ମୁଭମେଣ୍ଟ ଜାଣିବା ପାଇଁ ଡ୍ରମଲିନ୍ ଆମକୁ ହେଲ୍ପ କରିଥାଏ। ଠିକ୍ ଅଛି, ଏଇଟା ହେଉଛି ଡ୍ରମଲିନ୍। ତାପରେ ଓକେ, ଏଇଠି ଆମର ସରିଯାଇଛି ଆଜିର କ୍ଲାସ୍। ଆମେ ଦେଖୁଥିଲେ ଭୂମି ରୂପ, ଯେଉଁଟାକି ତାର କିଛି କାହାର ଆମ ଗ୍ଲେସିୟରରୁ ଦେଖୁଥିଲେ, ଗ୍ଲାସିୟରର। ଏବଂ ନେକ୍ସଟ କ୍ଲାସ୍ରେ ବୋଧେ ଆମର ସବୁ ଯାକ ଲ୍ୟାଣ୍ଡଫର୍ମ ସରିଯାଇଛି। ଆମକୁ ତିନୋଟି ହିଁ କେବଳ ଆମର ସିଲାବସ୍ରେ ଥିଲା, ରିଭର, ୱିଣ୍ଡ ଏବଂ ଗ୍ଲାସିୟର। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଇଣ୍ଟେରିୟର ଅଫ୍ the earth ବିଷୟରେ ପଢ଼ିବା। ଭାବୁଛି କ୍ଲାସ୍ଟି ନିଶ୍ଚୟ ଆପଣଙ୍କ ପାଇଁ ବେନିଫିସିଆଲ ହେଇଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, ଜୟ ହିନ୍ଦ। ଆଉ ୟାର ଯଦି PDF ଆପଣ ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। Okay, thank you, bye bye.